ତାଙ୍କର ଆକ୍ଚୁଆଲି ସେ ପକୋଡ଼ା, ଏଟା କରି ପକୋଡ଼ା ଦିଆହେଇଛି ଆଉ କରି ପକୋଡ଼ା ଖାଇବି, କରି ପକୋଡ଼ା ଆଉ।
ଏଇଟା ହେଲା ବୁଦ୍ଧିମାନ କାମ, ଛୋଟଟା ପୁରା ଛୋଟ ବୁଦ୍ଧିମାନ କାମ।
ଗୋଟେ ପିଲା ଗଲା ଏବେ, ହେଲା କି କିଛି ଜାଣିନଥିଲା, ସେ ଫୋନରେ ଗପୁଛି, ପୁରା ସାଇଡରେ ଗଲା, ଆଉ ଟିକେ ହେଲେ ତଳେ ପୁରା ବାଇକ୍ ସହ ପଲସର ସହ ଆଉ।
10 ଟଙ୍କା 8ଟା ଶୁଖିଲା ମିଶେଇକି, ବାବା। ଅଦା ଲେମ୍ବୁ ପକଉଛୁ ନା ଖାଲି?
ଅଦା, ଲେମ୍ବୁ, ପୁଦିନା।
ପୁଦିନା, ବାह, ଚମତ୍କାର, ଦିଅ। ଥାଉ। Good morning, welcome back to the channel. ଆଖୁ ରସରୁ ଆଜି ସକାଳଟା ଷ୍ଟାର୍ଟ ହଉଛି। ଏପଟେ ସତ୍ୟ ଅଛି, ସିନୁ ଭାଇ ତ ଅଛି ଅଛି, ଆଉ ଆମ ସାଙ୍ଗେ ଜଏନ୍ କରିଛନ୍ତି ଆଜି ଆବୁ ଭାଇ। ଆବୁ ଭାଇ, thank you.
ଗୋଟେ କାମ କର, ଅଳ୍ପ ପିଇଦବ ଆଉ ଦିଟା ପୁଣି ଅଧଘଣ୍ଟେ କିଏ ଠିଆ କର।
ସବୁଥିରେ ଆଡଜଷ୍ଟମେଣ୍ଟ, ସକାଳ ଆରମ୍ଭ ହେଲା ଆଡଜଷ୍ଟମେଣ୍ଟ।
ନାଇଁ, ଆମେ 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 ଠିଆ ହେଇଥିଲେ ହଁ ମାରିଲା କାହିଁକି?
ଠିକ ଅଛି। ଆରେ ତାପରେ ସେ ଆଉ ପଛେ ସେମାନେ ଆମ ଆଗରୁ ଆସିଛନ୍ତି, ତାଙ୍କୁ ଆଗ ଦବ।
ଆମେ ଦେଲା ଭିତରେ ଲେଡିଜ ଟା ଦିଥର ଯୋଉ ଏମିତି ପିଇଦେଲା ସାଙ୍ଗେ ସାଙ୍ଗେ।
ତା ହଜବେଣ୍ଡ ବି ଡରିଗଲା, କହିଲା 15 15 ଟଙ୍କା ଦିଥର ପିଇଦେଲେ, ତୁ ଆଉ ନେଇନି ଏଇଠୁ ମୋ ପାଖରୁ ପିଇଦେ। ସେ ପିଲାନି ଆଉ ତା ହଜବେଣ୍ଡ। ଆଡଜଷ୍ଟମେଣ୍ଟ ଦେଖିଛନ୍ତି ତ, ଅଧଘଣ୍ଟେ ଠିଆ ହେଇକି ଟାଇମ ନଷ୍ଟ କରିବା ଅପେକ୍ଷା ଦିଟା ଗ୍ଲାସ ଚାରି ଜଣ ପିଇ ବାହାରି ଆସିଲୁ। ବରଫ ଫରଫ ନାହିଁ, ବଢିଆ ବନେଇଥିଲା। ଏଠି ବାଟରେ ଗଲାବେଳକୁ ବଢିଆ ଜାଗାରେ ବଢିଆ ଗୁପଚୁପଟା ଦେଖିଲୁ ହାଇୱେ ସାଇଡ୍, ଭାବିଲୁ ଟିକେ ଠିଆ ହେଇକି ଦେଖିଦବା କଣ ସେ ଦେଇ ପାରୁନାହାନ୍ତି, ଏତେ ବେଶୀ ଗହଳି ହବଟି। ବଢିଆ ଖଟା ପାଣି, ବଢିଆ ଆଳୁ, ପୁରା ଏକଦମ ବନେଇକି ଦେବେ ନା ଆଉ ନାଇଁ ମୋ ଲେଟ୍ ହବନି।
ହେଇଛି, ତାହେଲେ ତ ମସଲା ପକେଇକି କରିଥିବେ ଆଉ।
ହଁ, ତାଙ୍କୁ ଏଇଟା କେତେ ସମୟ, ସାଙ୍ଗେ ସାଙ୍ଗେ।
ଆଳୁ।
ଏଇଟା କଣ ଜିରା? ବାସ୍, ବଢିଆ ବାସ୍ନା ହେଲାଣି। ମଟର ବାଦାମ ସବୁ ପକେଇକି ଦେବେ ଆଉ କଣ, ରେଡି। ପିଆଜ ଟିକେ ଟିକେ ପକେଇବ ନାଇଁ? ଓ, ପଛରେ ଦବ। ଓ ଆଚ୍ଛା, ତୁମେ ଯେମିତି ଅଧା ଅଧା କରିକି ଚକୁଟୁନ ତାହେଲେ।
ଅଧା ଅଧା ଦେ, ମଟର ଖାଲି ଗୋଳା ହେଇଯାଏ ନା, ମଟର ଗୋଳା ହବ।
ଓକେ, ଏବେ ପଡିଲା ଦେଖନ୍ତୁ ମେନ୍ ଜିନିଷଟା, ପିଆଜ ଆଉ ବାଦାମ। ଏଇଟା ପୁରା ମୁରମୁର କରିଦବ ଦେଖ। ବାଲ୍ଟିରେ ଗୁପଚୁପ ଆସିକି ଦିଆହଉଛି। ହଁ ପରା, ମୁଁ ଦେଖିନଥିଲି ଏଇଟା। ଏଇଟା କଣ? ଓହୋ, ପ୍ୟାକିଂ କି? ଆରେ ଆରେ, ସେ ତ ସବୁ ସରିଲା ଆଉ କଣ ହବ ତ ଆମ ପାଇଁ। ମସଲା ଆଉଥରେ ଗୋଳେଇ ଦବ ଆଉ। ହଉ ହଉ।
ପାଇଲେ ବନେଇବା।
ହଉ, ବନାଅ। ଆଗ ଉପରକୁ କାଟି ଦଉଛ, ହାତ ଲାଗିଲେ ଓଦା ହେଇକି ନରମ ହେଇଯିବ ବୋଲି ନାଇଁ? ବହୁତ ଚାଲାକ।
ନାଇଁ ସାର୍, କଣ ହଉଛି, ଆମର ଗଣିକିନି ବାହାର ଖାଇଦେବୁ।
ଓହୋ।
ଏହି ଦିନେ ଆଉ ଗୋଟେ କମ୍ପ୍ଲେନ ଦେବେନି।
ଆଚ୍ଛା।
କିଛି ବ୍ରେକଫାଷ୍ଟ।
ଯଦି ପାଞ୍ଚ ଜଣ ଠିଆ ହେଇଯିବେ ତାହେଲେ?
ପାଞ୍ଚ ଜଣ ଥିଲେ ବି 10 20 ଜଣ ହେଲେ ବି ଗଣା ହବ।
ସୁନ୍ଦର ସିଷ୍ଟମ ଗୋଟେ ଏଇଟା। ଦେଖନ୍ତୁ ଫାର୍ଷ୍ଟ ଗୁପଚୁପ, ଆଁ କର ଆଁ।
ହଁ, ଏଇଟା ବଢିଆ। ଏଇଟା ଓଡ଼ିଆ ଲୋକ କଣ କହିବେ, ହାତରେ ଯିବ, କିନ୍ତୁ ଏଇଟା ବଢିଆ।
ତ ଭରି ଭରି ପାଣି ଆସୁଛି ନାଇଁ?
ଏଥିରେ ଫୁଲ ପାଣି ଯିବ, ବୁଡ଼େଇକିନି ଦେଲେ ଯିବନି ପାଣି।
ବଢିଆ ଅଛି, ଟେଷ୍ଟ ବି ବଢିଆ ଅଛି, ସିଷ୍ଟମ ବି ବଢିଆ ପୁରା। ତ 10 ଟଙ୍କା କେତେଟା ଦଉଛ କି?
ଆଁ?
10 ଟଙ୍କା କେତେଟା?
8।
10 ଟଙ୍କା 8ଟା ଶୁଖିଲା ମିଶେଇକି? ବାବା, 10 ଟଙ୍କା ତିନିଟା ଚାରିଟା ଏପର୍ଯ୍ୟନ୍ତ ପହଞ୍ଚିଲାଣି କୁଆଡେ କୁଆଡେ। ଏ ତ 8ଟା ଶୁଖିଲା ମିଶେଇକି, ଶୁଖିଲା ଦିଟା ଦଉଛନ୍ତି। Thank you ଭାଇ। କଣ ଆପଣଙ୍କ ନାଁ?
ପରଜଙ୍ଗ, ଆମ ଘର ପରଜଙ୍ଗ ସାର୍।
ଆପଣଙ୍କ ନାଁ?
ସିନ୍ଧୁ ସାହୁ।
ସଞ୍ଜୟ ସାହୁ।
ସିନ୍ଧୁ ସାହୁ।
ସିନ୍ଧୁ ସାହୁ, ସିନ୍ଧୁ ନଦୀ, ବହୁତ ବଢିଆ ନାଁଟା। Thank you. ସେଠୁ ଗୁପଚୁପ ଖାଇବା ପରେ ବର୍ତ୍ତମାନ ଆମେ ଗୋଟେ ହୋଟେଲକୁ ଆସୁଛୁ, ଯୋଉଠିକି ଆମେ ଖାଇବା ପାର୍ସଲ କରିକି ଗୋଟେ ବଢିଆ ଜାଗାକୁ ଯାଉଛୁ। ସେ ଲୋକେସନ ପହଞ୍ଚିବା ପରେ ଆପଣମାନଙ୍କ ସାଙ୍ଗେ ଡିସ୍କସ୍ କରିବି, କାହିଁକିନା ବର୍ତ୍ତମାନ କରିଦେଲେ ଆପଣମାନେ ସ୍କିପ୍ କରିକି ଦେଖିଦେବେ, ସେଇଥିପାଇଁ ନ କଲେ ବି ଆପଣମାନେ କହିছে, କିନ୍ତୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ପୁରା। ଇଏ ହେଉଛି ଆଜ୍ଞା ସେ ହୋଟେଲ ଯୋଉଠିକି ଆମେ ଆସୁଛୁ ବର୍ତ୍ତମାନ, ହୋଟେଲ କ୍ୱାଲିଟି। ୟା ଭିତରକୁ ଯିବା ଆଉ ଯାଇ ଭିତରେ କ'ଣ କ'ଣ ଆମେ ଖାଇବା ନେଇପାରିବା ଦେଖିବା। ଖାଇବା ତ ଏପର୍ଯ୍ୟନ୍ତ ତିଆରି ହେଇନି ବୋଲି ଲାଗୁଛି, ବଟ୍ ଦେଖାଯାଉ। Very nice. ଏପର୍ଯ୍ୟନ୍ତ କିଛି ତିଆରି ହେଇନି ନା? ହେଇଛି ଭାତ ତରକାରୀ ବହୁତ ଜଲ୍ଦି ହେଇଗଲା, ବଢିଆ। ନେଇଯିବା।
ଗୋଟେ ବାଜିବ।
ନେଇଯିବା। ଏଇଟା ତ ବନଉଛନ୍ତି ବର୍ତ୍ତମାନ ବହୁତ ସୁନ୍ଦର ଚେଚେଡ଼ା। ୟା ଦେହରେ ଆଉ କିଛି ମସଲା ଫସଲା ପକଉନା? ପିଆଜ ଫିଆଜ କିଛି ପାଇଁ?
ଏଇଟା ଆଜ୍ଞା।
ପିଆଜ ଫିଆଜ କିଛି ପକଉନା?
ପିଆଜ ଏଇଟା ତ ସବୁ ମସଲା ଆମର ପିଆଜ ଟମାଟର ଫମାଟର ସବୁ ଦେଇକି ଫିଟିଂ ହେଇ ରହୁଛି।
ହଁ, ଖାଲି ଏଇଟା ବାଡେଇକି ଦବ ନାଇଁ?
ବାଡେଇକି ଦବୁ, ଗରମ କରିଦବୁ, ଦରକାର ହୁଏ ପିଆଜ ଫ୍ରାଏ କରିଦେବି, ଫ୍ରାଏ କରିଦେବି। ଆଉ ଟିକେ ପିଆଜ ଦେଇକି ଫ୍ରାଏ କରିଦେବି। କରିଦେବି।
ହଁ, thank you, thank you. କେମିତି ବନଉଛନ୍ତି ଦେଖିବା।
ପିଆଜ ଲଙ୍କା ପଇଲା ହେଲା। ପିଆଜ ଲଙ୍କାଟା ଟିକେ ଛୁଙ୍କ ମାରିଲେ ସରା ଆମର ସବୁ ପଡ଼ିବ ଏଇଟା।
ଏଇ ଯୋଉ ଫ୍ରାଇଟା ମରା ହବ, ଏଇଟା ବେଷ୍ଟ ଲାଗେ।
ସେଇ ଛିଙ୍କଟା ଆହୁରି ନାହିଁ।
ମେନ୍ଟା ତ ଏଇଟା କରିନଥିଲ, ଓମେନ୍ କରିଦେଇଥିଲ ଆଉ।
ଟାଇଟ୍ ଫିଟିଂ ଆଜ୍ଞା ହେଇଛି।
ହଁ।
ଟାଇଟ୍ ଫିଟିଂ ହେଇଛି ଏମିତିଆ। ବାସ୍ନା ବାହାରି ପଡ଼ିଲା ତ ସାର୍।
ଏକ ନମ୍ବର।
ମଟର ଦିଟା ପକେଇଦେଲି ଆଉ ଟିକେ ଚେଙ୍ଗା ଲାଗିଲା। ଫ୍ରାଇ କରିଦେଲି, ଆଉ ଟିକେ ଟେଷ୍ଟ ଦେଖାଗଲା।
ଢାବାକୁ ଆସିବେ, ଢାବା ବାଲା ଗୋଟେ ଫିଲ୍ ମିଳିବା ଦରକାର ନା, ତାହେଲେ ଯାଇକି ମଜା ଆସିବ ପୁରାପୁରି। ଯେ ଆମ ସନ୍ଧ୍ୟାରେ ଅଛି ଇଭେଣ୍ଟ, ଯେହେତୁ ଆମ ମର୍ଣ୍ଣିଂ ଟାଇମ୍ଟା ପୁରାପୁରି ଫ୍ରି ଥିଲା। ଆଉ ଏବେ ତ ପାଖାପାଖି ଟାଇମ୍, ଘଡ଼ି ଆଜି ପିନ୍ଧି ନାହିଁ, ସରି, ଭୁଲି ଯାଇଛି। ଏବେ ତ ପାଖାପାଖି ଟାଇମ୍ 1:30 ଉପରେ ହେଲାଣି। ତେଣୁ ଆମେ ଭାବିକି ଦିନ ସାରା ପୁରା 4ଟା 5ଟା ପର୍ଯ୍ୟନ୍ତ କ'ଣ ହିଁ କରିବା, ଟିକେ ପାଖାପାଖି ଯାଇକି ବୁଲିକି ଆସିବୁ। ସେଥିପାଇଁ ଆମେ ଅବୁ ଭାଇକୁ ଡକେଇଦେଲୁ। ଅନୁଗୁଳ ଲାଷ୍ଟ ଭିଡ଼ିଓଜ, ମାନେ ଯୋଉଟା ଆମେ ମାସେ 2 ମାସ ତଳେ ଆସିଥିଲୁ ଅନୁଗୁଳ ଗୋଟେ ଥର ବୁଲିବା ପାଇଁ ଏମିତି, ସେତେବେଳେ ମୁଁ ଅବୁ ଭାଇଙ୍କ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଶା କରୁଛି ଆପଣମାନେ ଦେଖିଥିବେ, ଆପଣମାନଙ୍କ ମନେ ଥିବ। ଆଉ ଅବୁ ଭାଇ ତାଙ୍କର କାମ ଦାମ ସବୁ ଛାଡ଼ିକି ଆସିଛନ୍ତି, ସେଥିପାଇଁ thank you very much to Abu ଭାଇ। ତାଙ୍କୁ ନେଇ ଆମେମାନେ ସମସ୍ତେ ଗୋଟେ ଢାବାରୁ ଖାଇବା ଉଠୁଛୁ। ଖାଇବା ଉଠି ସାରିବା ପରେ ଆମେ ବାହାରିବୁ ଗୋଟେ ଜାଗାକୁ ବୁଲିବା ପାଇଁ। କୋଉଠି ଯିବୁ, କ'ଣ କରିବୁ, କେମିତି କ'ଣ ହବ, ସବୁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ପକୋଡ଼ା କେତେ?
ରେଟ୍ 240।
240, 17 ପିସ୍ ପକୋଡ଼ା, ମାନେ ଖାଇକି ପେଟ ଫୁଲ ହେଇକି ଟୁଲ ଟୁଲ ହେଇଯିବ ପୁରାପୁରି।
ପୁଣି ମଟନ ଅଛି, ମାଛ ଅଛି, ଚିକେନ ଅଛି।
ସବୁ ନିଆ ହେଇଛି, କିଛି ଆଉ ବାକି ଛଡ଼ା ହେଇନି। ହାଫ୍ ନାଇଁ, ହାଫ୍ ଦଉଛନ୍ତି, ହାଫ୍ ନାଇଁ, ଯାହା ଖାଇବ ଫୁଲ୍, ଯାହା ଖାଇବ ଫୁଲ୍।
ପକୋଡ଼ା ଆଇଟମ୍।
ପକୋଡ଼ା ଆଇଟମ୍ ସବୁ ଫୁଲ୍, ହାଫ୍ ନାଇଁ ତାର। ହାଫ୍ଟା ବନଉନାହାନ୍ତି? ଏତେ ଜିନିଷ ନେଲେ ଗୋଟେ ହାଫ୍ଟା କରିଦିଅ। ଜିନିଷ ପତ୍ର ଆସିଗଲା, ବର୍ତ୍ତମାନ ଆମ ଗାଡ଼ିରେ ଧରିବା, ସେ ଚାଲିବା। ଆସିଗଲା, ରେଡି। ଚାଲନ୍ତୁ ଆଗକୁ ବଢିବା। ଇଏ ପହଞ୍ଚିଗଲୁ ଆମେ ଡାରଜାଙ୍ଗ ଡ୍ୟାମ୍। ଇଏ ହଉଛି ଆଜ୍ଞା ପୁରା ଡ୍ୟାମ୍ ରାସ୍ତା। ଏତେ କୁହୁଡ଼ି କୁହୁଡ଼ି ହେଇଛି ପୁରାପୁରି। ସନ୍ଧ୍ୟାବେଳେ ପୁରା କାଚ ଲାଗିବ ଜାଗାଟା। ଓ କଣ ସିନ୍, ବଢିଆ ଦେଖାଯାଉଛି ତ। ମାଲକାନଗିରି ଫାଲକାନଗିରି ପଟେ ଯିବ ପୁରା ଏଇଭଳିଆ, ୟାଠୁ ବି ଆହୁରି କ୍ଲିନ୍ କ୍ଲିନ୍ ଜାଗା। ରାସ୍ତାରେ ଟିକେ ଖାଲି ଅଫ ରୋଡିଂ ହେଇଯାଇଛି, ଆଉ ରାସ୍ତାଟା ବାଗେଇ ନାହାନ୍ତି, ନହେଲେ ବାକି ସବୁ ବଢିଆ ଅଛି।
TikTok star.
Ready.
ତୁ ଚାଲୁନୁ।
ସିଧା ସିଧା ଆମେ ଯିବା ସିଧା।
ବସିକି ପେଣ୍ଡାଲରେ।
ଭାଇମାନେ ଫଟୋ ଫଟୋ ଉଠାଉଛନ୍ତି, ବହୁତ ବଢିଆ। ଓ, ଏଇଟା ଭୋଜି ଜାଗାଟା ପୁରା।
ହଁ।
ତାପରେ
ବୋଲା ଚାଲ, ଆଗକୁ ଚାଲ।
ଆଗକୁ ଚାଲ, ଆଗକୁ ଚାଲ।
ବାଟ ଅଛି ବୁଲିବା।
ବାଁକୁ ଦେଖିଲ କଣ ଅଛି?
ଏଇଠି ତ ପଳେଇ ଆଇଲୁ। ଏଠି ଛୋଟ ଗାଡି ଆଜ୍ଞା କାମ ନୁହେଁ, ଏଇଠି ଦରକାର ବଡ ଗାଡି, ପୁରା ଏକଦମ ଥାର ଫାର, ପୁରା ଅନ୍ୟ ପ୍ରକାର। କାଚଟା ଏଇ ଲକ୍ଟା, ଗାଡିଟା ଷ୍ଟାର୍ଟ କଲେ ସିନା କାଚଟା ଉଠେଇବେ, ନ କାଚଟା ଖୋଲା ରଖିଦବା। ବାବା, ଅମୃତ ପଡୁଛି। ଏଇଟା ପୁରା ଠିକଣା ଜାଗା ଲୋକମାନଙ୍କ ପାଇଁ। ଆଉ ତ ଆସି ବର୍ତ୍ତମାନ ଏ ବଡ଼ ଜଙ୍ଗଲ ଭିତରେ। ଆକ୍ଚୁଆଲି ଜାଗାଟା ସବୁ ପିଣ୍ଡା ଫିଣ୍ଡା ହେଇଛି, ବଢ଼ିଆ କରି ବନା ହେଇଛି, ସବୁ ସୁନ୍ଦର ଅଛି, କିନ୍ତୁ ଏହା ରକ୍ଷଣାବେକ୍ଷଣ ବହୁତ ଖରାପ କରାଯାଇଛି। ଦେଖୁନାହାନ୍ତି ଆପଣ କେତେ ସୁନ୍ଦର ବନା ହେଇଛି, ବର୍ଷା ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ହେଉନି, ଛାଇରେ ବସିକି ଲୋକମାନେ ଏଇଠି ଖାଇପାରିବେ, ସବୁ କିଛି ହେଇଛି। କିନ୍ତୁ ଜାଗା ଅସନା ବହୁତ, ଏତେ ଅଳିଆ ଯେ କ'ଣ କି ପୁରା ଜଙ୍ଗଲ ପୁରା ମଶାଣି ଭଳିଆ ହେଇଯାଇଛି। ୟାକୁ ଯଦି ଠିକ୍ସେ ଟେକ୍ କେୟାର କରାଯିବ, ତାହେଲେ ଏଇ ନ୍ୟୁ ଇୟର ଟାଇମ୍ରେ ହେଇଯାଉ, ପୂଜା ପର୍ବ ଟାଇମ୍ ହେଇଯାଉ, ୱିଣ୍ଟର ଟାଇମ୍ ହେଇଯାଉ, ଏ ଯେଉଁ ଟାଇମ୍ରେ ଆଜ୍ଞା ଅଲଗା ପ୍ରକାର ଭିଡ଼ ହବ, ବହୁତ ଲୋକ ଆସିବେ ଏଇଠି। ପୁରା ଡ୍ୟାମ୍ ସାଇଡ଼୍ରେ ବଢ଼ିଆ ଲାଗୁଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଆଉ କ'ଣ, ପୁରା ଅସନା ଅଳିଆ ହେଇକି ପଡୁଛି ଜାଗାଟା।
ମୋ ଘର ପାଖ ଜାଗା।
ମାନେ ଆମେ ଭାବୁଛୁ, ଆମେ ଯଦି କାଲି ରାତିରୁ ଟିକେ ପ୍ଲାନ୍ କରିଥାନ୍ତେ, ତାହେଲେ ଏତେବେଳକୁ ବୋଧେ ଆମେ ଭୋଜି ସାରିକି ଏଇଠି ବସିକି ଆରାମସେ ଚିଲ୍ ମାରିଥାନ୍ତୁ। ଏଇଟା ରାତିରେ କାଲି ପ୍ଲାନ୍ କରି ଆସିଲା ଆମ ଜାଗାଟା।
ଭୁଲିଗଲା।
ପୁରା ଆରାମସେ କାଲି ଗୋଟେ ଗ୍ୟାସଟା ଖାଲି ଗୋଟେ ଯୋଗାଡ଼ କରିଦେଇଥାନ୍ତେ।
ସେ କହିବା କଥା ନା ମତେ ଆଉ।
ତୁମେ କହିଲନି, ତୁମେ ଜାଣିନଥିଲ ଏଇ ଜାଗାଟା ବିଷୟରେ?
ନା, ମୁଁ ଆସିଲି ବାଇକରେ ସହିତ ଥରେ, ଏମିତି ଏତେ ହେଇନଥିଲା।
ତାପରେ ବସିବା।
ବସ ପଡ଼ିବା ଆଉ କ'ଣ। ପାଖାପାଖି ଆମେ 1250 ଟଙ୍କାର ଖାଇବା ଜିନିଷ ଧରିକି ଆସିଛୁ ବର୍ତ୍ତମାନ, ମଟନ୍, ଚିକେନ୍ ସବୁ କିଛି। 1000 ଟଙ୍କା ଖର୍ଚ୍ଚ କରିଥିଲେ ସବୁ ଆସିକି ଏଇଠି ରୋଷେଇ ଫୋଷେଇ କରି, ଭୋଜି ଭୋଜି କରି ଏକଦମ ନାଦିକି ଯାଇଥାନ୍ତେ।
ଭାତ, ମଟନ, ସାଲାଡ, ଆଉ କିଛି ଦରକାର ନଥିଲା, ଭାତ ଟିକେ।
ନା।
ପାଣି ବ୍ୟବସ୍ଥା ଥିବ।
ଆମେ ଜାଣିନୁ ଥିବ। କାରଣ କଣ କର ଏଇଟା ବୁକିଂ ହୁଏ ନା, ଏଇଟା ବୁକିଂ ହୁଏ ଜାଗାଟା।
ଏଇଟା ଗଭର୍ଣ୍ଣମେଣ୍ଟ କରିଛି ମାନେ।
ଆଚ୍ଛା।
ଏବେ ଫେରି ପଳେଇ ଆଇଲେ।
ମାନେ ସବୁ ପିଣ୍ଡା ଗୁଡ଼ା ସବୁ ବୁକିଂ ହୁଏ?
ହଁ, ମାନେ
ସଫାସୁତୁରା ଥିଲେ ତ ବୁକିଂ ହବ, ଏମିତି ଅସନା ହେଲେ ଆଉ କୋଉଠି?
ସେମାନେ କରିବେ ଡିସେମ୍ବରରେ ନା, ସେମାନେ କରିବେ।
ଓ, ଡିସେମ୍ବର ବେଳକୁ କ୍ଲିନ୍ କରିବେ।
ହଁ, ବୁକିଂଟା ହବ ସେଇ ଟାଇମରେ ଆଉ।
31ଟା ମେନ୍ ପଡିଯାଇଛି।
ତାର ମେନ୍ ଡିସେମ୍ବର 20ରୁ 35 ଯାଏ ଚାଲିବ ତାଙ୍କର। 4 ମାସରୁ କ୍ଲିନ୍ କରିଦେବେ।
ମାନେ ବ୍ୟବସ୍ଥା ଅଛି, କିନ୍ତୁ ରକ୍ଷଣାବେକ୍ଷଣ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କେତେ କ'ଣ ତିଆରି କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଜିନିଷ ଗୁଡ଼ା ସବୁ ଏଇଭଳିଆ ଅପଦସ୍ତ ହେଇ ପଡ଼ିଛି। ଦୁଃଖ ଲାଗୁଛି ଆଜ୍ଞା। ଆଗ ଆମେ ବାହାର କରିବା ପକୋଡ଼ା ଖାଇବା। ଏପଟ ସାଇଡ୍ ଖାଲି ଏଇଭଳିଆ ପକୋଡ଼ା ବନଉଛନ୍ତି ରେ।
ଏବେ ଯୋଉ ରାଶି ଫାଶି ପକେଇକି।
ହଁ, ରସୁଣ ଫସୁଣ ସବୁ ମାଡ଼ କରି ପୁରା ବଢିଆ ପକୋଡ଼ା।
କହିଲା ମୁଁ ଦେଇଦେଇଛି, ଏତେ ହେଇଛି, ଏତେ ହେଇଛି କାଇଁ?
ଥାଳି ହବ, ଇଏ ହବ, ଏଇ କଣ ଛୋଟ ଛୋଟ ପିସ୍ରେ ବହୁତ ଟଙ୍କା ନେଇଗଲା, 240 ଟଙ୍କା ବହୁତ ଅଧିକ ନେଇଗଲା। ଏଇ ପକୋଡ଼ା ଏଇଟା ଦେଖୁଛନ୍ତି, ଏତିକି ସେ ନେଇଛନ୍ତି 240 ଟଙ୍କା ଏତିକି କିନ୍ତୁ ଆମକୁ ଦେଖି ମନା କରିଦେଲା।
ହାଫ୍ ଦିଏ ହେଲା କି? ଏତେ ଜିନିଷ ନେଲ ନା, ସେ ମନା କରିଦେଲା। ମୁଁ ତାକୁ ହାଫ୍ କେତେ ଟଙ୍କା ନେଇକି? ଆଉ ମୁଁ ତାକୁ ଏଠି ହେଇ ତା ଯୁକ୍ତି କରିବି କି ଆଉ?
ଗେମ୍ କରିଦେଲା ଟିକେ ଆଉ।
ସେ ଦେଖିଲା ଜିନିଷ ନଉଛ, ଆଉ ଏତେ ଜିନିଷ ମାନେ ପକୋଡ଼ା ଫୁଲଟେ ଚିପକେଇ ଦେବା ଆଉ କ'ଣ।
ଫ୍ରୁଟ୍ ସାଲାଡ ଦେଇଦେଇଛି, ଫ୍ରୁଟ୍ ସାଲାଡ ସେଉ ପକେଇ ଦେଇଛି। ଏବେ ଖାଉନି ବେ।
ଭାତ ସେଟା ପକୋଡ଼ା ଅଛି ତମେ ପୁରା ଭାତ ପକୋଡ଼ା ଭାତ ଦେଇଦଉଛ କି?
ଖାଇସାରି ଦେବେ ଖାଇବା। ରାଶି ପଡୁଛି।
କହିଲି ମୁଳା ଫୁଳା ଦବୁ।
କିନ୍ତୁ କାଲି ଯୋଉ ପକୋଡ଼ାଟା ଖାଇଥିଲୁ ସେଇଟା ବେଷ୍ଟ, ସେଇଟା ବହୁତ ବଢିଆ ଥିଲା ସେଇଟା।
ଏଟା କିଛି ବି ଜଣା ପଡୁନି।
ନା।
ତାର ଗୋଟେ ବି ଫିଲ୍ ଆସୁନି।
240 ଟଙ୍କା ଦେଇ ଖାଉଛ। ଗୋଟେ ବ୍ରାହ୍ମଣୀ ପକୋଡ଼ା ଭଲ ହେଲା କାଲି।
ହୁଁ, ବଢ଼ିଆ ଲାଗିଲା।
ନା, ତା ବ୍ରାହ୍ମଣ ଖାଇବାଟା ଭଲ। ମୁଁ ତ ଏଥିପାଇଁ କରିଦେବି, ଯିବ ଯଦି ବ୍ରାହ୍ମଣୀ ପଳା, ବଣପାଳ ସାଇଡ୍ ମାଗିଥିଲୁ, ସେଟା ଦେଲା ଭାଇ ଦେଇଛି ପରା।
ଏକ୍ସଟ୍ରା ମଟନ ଝୋଳଟା ବି ଭଲ। ଭାତ ବଢ଼ା ହେଇଗଲା। ବର୍ତ୍ତମାନ ଟାଇମ୍ ଆମର ଲଞ୍ଚ କରିବାର। ଲଞ୍ଚ କରିବା ପାଇଁ ଆମେ ସମସ୍ତେ ଏକାଠି ବସିଯାଇଛୁ। ଗୋଟେ ଗୋଟେ ପରେ ରନ୍ଧା ହବ, ମାନେ ଗୋଟେ ପରେ ଗୋଟେ ସବୁ ବଢ଼ା ହବ, ତାପରେ ଖିଆ ହବ। ଅଫସୋସ ରହିଗଲା କିନ୍ତୁ ରାନ୍ଧି ଖାଇବାଟା। ବୁକିନା ଚିରିଯିବ, ଜାଣିପାରିବନି ସେଟା ଫଏଲଟା।
ଏମିତି।
ହଁ, ଭଲ ହେଇନି, ଠିକ ଜଣା ପଡୁଛି, ଭଲ ହେଇନି ବୋଲି।
ପାଣିଚିଆ ପାଣିଚିଆ।
ଦେଇକି ଅଣା ହେଇଛି ପରା।
ଆଉ ସବୁ କାଇଁ?
ଏଇଟା ବାହାରିଲା ମଟନ। ମଟନଟା କଣ?
ଚିକେନ ମାଛ ମୁଣ୍ଡ ବେ।
ଓହୋ, ମାଛ ମୁଣ୍ଡରେ ଫ୍ରାଏ ମାରି ନଥିଲା, ଏମିତି ଦେଇ ଦଉଥିଲା। ମୁଁ ତ କହିକି ଫ୍ରାଏ ମରା କରେଇଲି।
କାଇଁ?
ଖାଲି ଗରମ କରି ଦେଇ ଦଉଥିଲା। ଏ ମଟନଟା ପରା।
ହୁଁ ହୁଁ
ଏ ଭାଇ, ଏମିତି କଣ ଦେଖାଯାଉଛି ମଟନଟା?
ବର୍ବାଦ। ଯାହା ହଉ, ଝୋଳ ମଗେଇ ବଞ୍ଚିଗଲେ ରେ ମସ୍ତ।
ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଗୋଟେ ପିସ୍ ଖାଅ, ଜାଣିପାରିବ, ପୁରା ବୁଢ଼ୀ ଖାସି। ଏଇଟା କଣଟା?
ମାଛ ବୋଧେ।
ମାଛଟା ହେଇଥିବ।
ମାଛଟା ଭଲ ହେଇଥିବ ଆଉ।
ଏମାନେ ଫ୍ରାଏ ମାରୁଛନ୍ତି ସବୁ, କଣ ସବୁ ମଟର ପକେଇକି ମାରି ଦଉଛନ୍ତି। ଅରିଜିନାଲ ଫ୍ଲେଭରଟା ପଳଉଛି। ସେଇ ଗୋଟେ ଏକ୍ସପିରିଏନ୍ସ ଗୋଟେ ଗେନ୍ କଲେ ଭଲ ଲାଗିଲା।
ପ୍ରୋବ୍ଲେମଟା କଣ ହେଇଛି ୟା ଦେହରେ ନା, ଏଇଟା ଠିକ ସେ ବନା ହେଇନାହିଁ।
କଡ଼ା କଡ଼ା ହେଇଯାଇଛି।
ହଁ।
ମସଲା ଇଆଡ଼ୁ ସିଆଡ଼ୁ ବେଶୀ ଗୁଣ୍ଡ ମସଲା, ମାନେ ଖାଇଲା ବେଳକୁ ପିତା ପିତା ଲାଗୁଛି।
ହୁଁ, ତମ ଚିକେନ କେମିତି ଲାଗୁଛି?
ପାଣିଚିଆ ଲାଗୁଛି।
ତାକୁ ବଢ଼ିଆ ଲାଗୁଛି।
ନାଇଁ ନା, ଫେଭରେଟ୍।
ଏବେ କଣ ଦେଖିଲେ ତ ଜଣା ପଡିଯାଉଛି, ଆଉ ଦେଖିକି ଜାଣିପାରିବିନି। ମାନେ ପକୋଡ଼ାଟା ବନେଇବାର ଥିଲା ନାଲି ପକେଇକି, ଏଇଟା ବନେଇ ଦେଇଛନ୍ତି ଓଲଟାରେ ଆଉ।
ତାଙ୍କର ଆକ୍ଚୁଆଲି ସେ ପକୋଡ଼ା ଏଇଟା କରି ପକୋଡ଼ା ଦିଆହେଇଛି ଆଉ କରି ପକୋଡ଼ା ଖାଇବି, କରି ପକୋଡ଼ା ଆଉ।
ଯିଏ ଜାଣିଛ ସେୟା ଖାଅ।
ମାଛ ମୁଣ୍ଡଟା କଣ ହେଇଛି?
ଖାଇ ହଉନି।
କାଇଁ?
ଏଇଟା ରୋହି ଭାକୁର ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ଇଏ ମାଛ।
କୋଉ ମାଛ?
ଏଇ 50 60 କେତେ ଟଙ୍କା, ଏ 100 ଟଙ୍କା ନଥାଏ? ଯୋଉ ଏଠି ଫ୍ଲାଟ୍ ପେଟଟା ଥିବ, ମୁଣ୍ଡ ଏଠି ଥିବ, କଣ୍ଟା ନଥିବ।
ଭାକୁର ନା କଣ?
ଭାକୁର ଥାଏ ନା?
ଭାକୁର ତ ମୁଣ୍ଡ ବଢିଆ। ଭାକୁର ମୁଣ୍ଡ ଖାଇନ? ମସ୍ତ ଲାଗେ।
ଏଇଟା ମୋ ତା ପାଟିଟା ମୁଁ ଖାଇ ଦେଇଛି ହେଲା। ଚିନି ପାଟି ଚିନି ଜଣା।
ଚାରି ଜଣଙ୍କ ପାଇଁ 1200 ଟଙ୍କା ଆମେ ଖର୍ଚ୍ଚ କଲୁ, ପାଣିକୁ ପଳେଇଲା ଭଳି ଲାଗିଲା। ବର୍ବାଦ ହେଇଗଲା, ବେକାର ହେଇଗଲା ପୁରା, ଭଲ ଲାଗୁନି। ଖାଇବାଟା କେତେ ବେଶୀ ମ୍ୟାଟର କରେ ଭାବନ୍ତୁ। ପୁରା ମୁଡ୍ ଆମର ଖରାପ ହେଇଗଲା। ସବୁ କିଛି ମାଫ ଯଦି ଖାଇବା ବଢ଼ିଆ ହେଇଥିବ, କିନ୍ତୁ ଖାଇବା ବି ଖରାପ ହେଇଯିବ, ଯେତେ ଯାହା ଭଲ ହେଇଯିବ, କିଛି ଆଜ୍ଞା ଲାଭ ନାହିଁ।
କିଛି ଲାଭ ନାହିଁ, ବେକାର ସବୁ ଗଲା।
ମାନେ ୟାକୁ ତ 1200 ଟଙ୍କା ଆଣିଲୁ, ପୁଣି ଗାଡ଼ିରେ ତେଲ ପଡ଼ିକି ଏତେ ବାଟ ଆସିଲୁ, ନିଜ ସମୟ ଦେଲୁ, ଅପେକ୍ଷା କଲୁ, ସେ ସବୁ ଆଜ୍ଞା ନଷ୍ଟ ହେଇଗଲା। ହାୟରେ କ୍ୱାଲିଟି ଢାବା, କି କ୍ୱାଲିଟି ତମେ ଦେଲ। ଦେଖନ୍ତୁ, ଯେତେ ସବୁ ଭାତ ଆମ ଥିଲା ସେ ଜରିରେ ସବୁ ଆମେ ଭାତ ଗୋଟେ ଜାଗା ବାହାର କଲୁ। ମଟନ ଝୋଳ, ମଟନ, ମାଛ, ଚିକେନ ସବୁ ଆଜ୍ଞା ଗୋଟେ ଜାଗା କରାହେଇକି କୁକୁରଙ୍କୁ ଦିଆହବ ବର୍ତ୍ତମାନ ଖାଇବା ପାଇଁ।
ଯେବେ ନେକ୍ସଟ ଟାଇମ୍ ତିନାକୁ ପେରକୁ କହିଦେବା।
ଗୋଳେଇକି ଦେଇଦେବୁ କୁକୁରଙ୍କୁ। ସେ ଗୋଟେ ଅଛି ସେଇଠି, ଆଉ ଗୋଟେ ଶୋଇଛି। ଓଏ ଟମି, ଆଜା ଟମି, ଆଜା ଆଜା। ସବୁ ଉଠେଇବା ତାହେଲେ ଏଇସବୁ ଜିନିଷକୁ ନେଇକି ଆଗ ସାଇଡ୍ କରିବା। ସମସ୍ତେ ଆମେ ଗୋଟଉଛୁ ଏସବୁ ଜିନିଷ। ଆଉ ମୁଁ ଯୋଉଟା ସବୁବେଳେ ସମସ୍ତଙ୍କୁ କୁହେ, ଯୋଉଠି ଆପଣ ଯାଉଛନ୍ତି ତାକୁ ଲିଟର କରନ୍ତୁନି। ଅଲରେଡ଼ି ବହୁତ ବେଶୀ ଲିଟର ହେଇକି ଅଛି, ଅଳିଆ ଆବର୍ଜନା ପଡ଼ିକି ଅଛି, ତାଠୁ ଅଧିକ ଆଉ ଆବର୍ଜନା କଲେ ବେଶୀ ଭଲ ନୁହେଁ। ଆପଣ ଯାହା ଯାହା ଖାଉଥିବେ ସେଇଟା ତଳେ ପଡ଼ିଯିବ, ସେଇଟା ସବୁ କ'ଣ ନା ଚଢ଼େଇ ଫଡ଼େଇ ଅଛନ୍ତି, ସେମାନେ ଆସି ଖାଇ ଖୁଆ ଦେଇକି ସଫା କରିଦେବେ। କିନ୍ତୁ ଅଳିଆ ଆବର୍ଜନା ଯୋଉଟା ଆପଣଙ୍କ ଦ୍ୱାରା ତିଆରି ହେଉଛି, ଜରି ବରି ହେଇଗଲା, ଖଲି ହେଇଗଲା, ସେ ଥର୍ମୋକୋଲ ବଗେରା ହେଇଗଲା, ସେସବୁକୁ ଆପଣ ଯେତେ ପାରିବେ ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ପକାଇବେ। ସାଙ୍ଗରେ ଘରକୁ ନେଇକି ଯିବା ଦରକାର ନାହିଁ। ଯୋଉଠି ଅଳିଆ ଆବର୍ଜନା ପଡୁଥିବ, ସମସ୍ତେ ନେଇକି ପକଉଥିବେ, ସେଇ ଜାଗାରେ ପକାଇଲେ ତା ଦ୍ୱାରା କ'ଣ ହବ ନା ଲୋକମାନେ ଆସି ଅଳିଆ ସଫା କରିବା ଟାଇମ୍ରେ ତାକୁ ମଧ୍ୟ ନେଇ ପଳେଇବେ। କିନ୍ତୁ ଯଦି ଆପଣମାନେ ତାକୁ ଏଣେ ତେଣେ ଫୋପାଡ଼ି ଦେଇ ପଳେଇବେ, ଯୋଉଠି ଖାଉଥିବେ ଛାଡ଼ି ଦେଇ ପଳେଇବେ, ଏମିତି ଫୋପାଡ଼ି ଦେଇ ପଳେଇବେ, ଯେମିତି ସାମ୍ନାରେ ଏମିତି ସବୁ ଫୋପଡ଼ା ହେଇଛି, ତ କେତେ ଖରାପ ଦେଖାଯାଉଛି। ସବୁବେଳେ ଗୋଟେ ଜାଗା ରଖିଲେ କ'ଣ ନା ଯିଏ କ୍ଲିନ୍, ଯେବେ କ୍ଲିନିଂ ହବ ସେତେବେଳେ ଏ ସବୁ ଜାଗା ସଫା ବି ହେଇଯିବ। ଯାହା ହଉ, କୁକୁରମାନେ ଆସିକି ଆମର ଖାଇଦେଲେ। ଖାଇଦିଅ ବାବା ମାନେ, ଖାଇଦିଅ ଖାଇଦିଅ। ସେମାନେ ବି ଖାଉନାହାନ୍ତି, କ'ଣ କହିବୁ, ସେମାନେ ବି ଡରୁଛନ୍ତି।
ମାନେ ରିସ୍କ ନେଇ ପାରିବନି।
ଓ ଜୋର ଲାଗିଗଲା। ଇଏ ଆଜ୍ଞା ହଉଛି ପୁରା ଜାଗା ଦେଖୁଛନ୍ତି ଆଜ୍ଞା।
ନଥିଲା, ଇଏ ଏବେ ହେଇଛି।
ଏଇଟା ବନା ହେଇଛି ନାଇଁ? ବନଉ ବନଉ ଲୋକ ଅଳିଆ କରି ପକେଇଦେବେ, କଣ କହିବୁ। ଇଏ ହଉଛି ଆଜ୍ଞା ତାର ପୁରା ଇନଫର୍ମେସନ, ଯୋଉଟା କି ଆପଣମାନେ ଦେଖିପାରୁଥିବେ। କେନାଲକୁ ଯୋଉ ପାଣିଟା ଯାଉଛି ତାର ଗେଟ୍ ଏଇଟା। ମୁଁ ତ ଜାଣିନାହିଁ, ବଟ୍ ମୁଁ କହୁଛି, ଗୋଟେ ଗେସ୍ କରି କହିଲି ଆପଣଙ୍କୁ। ୟା ତଳେ ପାଣି ଯାଉଛି, ଯାହା ଉପରେ ଆମେ ଛିଡା ହେଇଛୁ, ଏପଟୁ ପୁରା ପାଣି ଷ୍ଟାର୍ଟ ହେଇଛି ଆଜ୍ଞା ସେପର୍ଯ୍ୟନ୍ତ। ଏଠି ବଢିଆ ଚେୟାରଟା ବନା ହେଇଛି, ଏଇଠି ବସିବ, ବସିକି ସନସେଟକୁ ଦେଖିବ। ଲଭଲି ସନସେଟ୍ ଏଇଠି ବସିକି ଦେଖିବା ପାଇଁ ବଢିଆ ଲାଗିଲା। ଏଇଠି ପୁରା ସନ୍ଧ୍ୟାବେଳେ ଆସିବ, 4:30 5ଟା ବେଳକୁ ବସିବ, ସନସେଟଟା ସାମ୍ନାରେ ଦେଖିବ। ପାହାଡ଼ ଆରପଟରେ ସୂର୍ଯ୍ୟ ଆଜ୍ଞା ଡୁବିବେ, ମଜା ଆସିଯିବ ପୁରାପୁରି। ଦେଖନ୍ତୁ, ଏ ଯୋଉ ପାହାଡ଼ ଅଛି ନା, ସନ୍ ଏଇଠି ଅଛନ୍ତି ତ, ଏଇଠୁ ବୁଡ଼ିବେ ଆଜ୍ଞା ସେଇ ଜାଗାରେ। ଦେଖନ୍ତୁ କେତେ ବଢିଆ ଦେଖାଯିବ କହିଲେ, ସୁନ୍ଦର ଲାଗିବ ପୁରାପୁରି। ଏଇରେ ଏଇଠି କିଏ ଗୋଟେ ମାଚିସ୍ ରଖିଛି, ବ୍ୟବସ୍ଥା କରିଦେଇ ଯାଇଛି। ଆଉ କଙ୍କଡ଼ାଟା ଆମେ ଦେଖନ୍ତୁ, ବଡ଼ଟା କିରି ନୁହେଁ। ଏଇ ଯୋଉ ମେକାନିଜମଟା ଦେଖନ୍ତୁ, ଏଇଟା ଯୋଉ ଲୁହାଟା ଅଛି, ସେଇଟା ଯୋଉ ଲୁହାଟା ଅଛି, ଏ ଦିଟା ଲୁହାକୁ ବାହାର କରିଦେଇକି ୟାକୁ ଯଦି ଚ୍ୟାନେଲାଇଜ୍ କରିକି ତଳକୁ ଛାଡ଼ି ଦିଆହବ, ତାହେଲେ ଏଇଟା ପାଣିଟା ପୁରା ବନ୍ଦ ହେଇଯିବ ଆଉ ଆରପଟକୁ ଯିବ ନାହିଁ। ଏଇ ଜାଗାଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନରେ ଏ ଜାଗା ଯେତେବେଳେ ପାଣି ଆସୁଥିବ, ଇଏ ଆହୁରି କେତେ ସୁନ୍ଦର ଦେଖାଯାଉଥିବ। ପୁରା ଏକଦମ ଗୋଟେ ବାହାର ଜାଗା ଭଳିଆ ଦେଖାଯାଉଛି, ପୁରା ଏକଦମ ମସ୍ତ, ପୁରା ଟପ୍ ଦେଖାଯାଉଛି ଜାଗାଟା। ଫଟୋ ସୁଟ୍ ବଗେରା କରିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ବଢିଆ, ପୁରା ଏକଦମ ଲ୍ୟାଣ୍ଡସ୍କେପ୍ ବହୁତ ସୁନ୍ଦର ଦେଖାଯାଉଛି ୟାର। ସେଇଠି ଫଟୋ ଫଟୋ ଆମେ ଉଠେଇଥିଲୁ। ଆମେ ଦେଖିଲୁ ସେଇଠି ଲୋକମାନେ ମାଛ ଧରୁଛନ୍ତି, ତ ଆମେ ସେ ଜାଗାକୁ ଯିବା ପାଇଁ ଟ୍ରାଏ କରୁଛୁ ବର୍ତ୍ତମାନ। ଓଲଟି ପଡ଼ିବେ ଭାଇ ସେପଟେ ସେମାନେ ଦେଖି। ହେଇ ଗଲା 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 ଗଲା।
ଗୋଟେ ପିଲା ଗଲା ଏବେ, ହେଲା କି କିଛି ଗାଡ଼ି ନଥିଲା, ସେ ଫୋନରେ ଗପୁଛି, ପୁରା ସାଇଡରେ ଗଲା, ଆଉ ଟିକେ ହେଲେ ତଳେ ପୁରା ବାଇକ୍ ସହ ପଲସର ସହ ଆଉ।
ଇଏ ଆସିଗଲୁ ଆମେ ପୁରା ଡ୍ୟାମ୍ ପାଖରେ। ଏପଟେ ଗୋଟେ ଚୋରା ରାସ୍ତା ଅଛି, ଏ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଲୋକମାନେ ବସିକି ଏଠି ଖଟି କରୁଛନ୍ତି, ଆମେ କହୁଛୁ ମାଛ ଧରୁଛୁ।
ତଳକୁ ହେଇ।
ଆରେ ସେମାନେ ଫଟୋ ଭିଡିଓ ଉଠଉଛନ୍ତି ୟା। ଓ କି ଜାଗା!
ଆମେ ଚାହିଁଥିଲେ ସେଇଠି ବସି ଖାଇ ପାରିଥାନ୍ତେ।
ଆରାମସେ କହିଲେନି ଭାଇନା। ଆଉ ସ୍ମଲ୍ ଗେମ୍ ହେଲା, ସବୁ ଗୋଟେ ଗୋଟେ ପଥର ନିଜ ନିଜ ଇଏରେ ଚଏସ୍ କର, ତା ଦେହରେ ବଜେଇବାର ଅଛି। ଯଦି ବଜେଇଦବ ତାହେଲେ ୱିନର ହେଲା। ଠିକ ଅଛି।
ଏଇ ଯୋଉ କାନ୍ଥ କାନ୍ଥ।
କାନ୍ଥ, କାନ୍ଥରେ, କାନ୍ଥରେ। ହଁ, ଟ୍ରାଏ ତ କର। କ୍ରିକେଟ ଫ୍ରିକେଟ ଖେଳିଲ କି?
ସେଇ କାନ୍ଥରେ।
ହଁ, ତମେ ଆଗ ଚାଲ। 3, 2, 1, ଷ୍ଟାର୍ଟ। ଚલો ଭାଇନା।
ବହୁତ ଦୂର ଅଛି ଆଉ।
ଦେଖିବା, ଚલો। ହଁ, ଠିକ ଅଛି। 3, 2, 1, let's go. Well try, well try, well try. ବର୍ତ୍ତମାନ ମୋ ଟ୍ରାଏ।
ଗଲା ଖେଳିଲା ବେଳକୁ।
ଆଉ ଟିକେ। ମୋର ବହୁତ ବାଟ ଗଲା।
ଆଉ ବୁଦ୍ଧିମାନର କାମ ଏଇଟା ହେଲା, ବୁଦ୍ଧିମାନର କାମ। ଛୋଟଟା ପୁରା ଛୋଟ, ବୁଦ୍ଧିମାନ କାମ।
ପଥର ଆଉ।
ହଁ, ଆଇଲେ ଆଇଲେ ବାଳି। ମସ୍ତ ଲାଗିଲା ଜାଗାଟା, ପୁରା ବହୁତ ବ୍ୟୁଟିଫୁଲ ଲାଗିଲା। ଆସିବ ସେଇଠି କ୍ୟାମ୍ପିଂ କରିକି ରହିବ, ତା ଉପରେ ମଜା ଆସିବ। ଏଇଠି କିଛି ସମୟ ରହିବା ପରେ ବର୍ତ୍ତମାନ ଏ ଜାଗାକୁ ଗୁଡ୍ ବାଏ କହିବାର ସମୟ ହେଇଗଲାଣି, କାହିଁକିନା ଆମର ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳେ, ଆମକୁ ଏଠି ବାହାରିବା ପାଇଁ ପଡ଼ିବ। ତାପରେ କିଛି ସମୟ ରେଷ୍ଟ ନେଲେ ଯାଇକି ଆମେ ସନ୍ଧ୍ୟାରେ ପ୍ରୋଗ୍ରାମ କରିପାରିବୁ। Tata, bye bye, good night. You are so beautiful, stay like this.
मेरे गम।